ବଜାରରେ ବାଜା ବାଜୁଛି, ହଁ, ନାଗରା ବାଜିଲା ଭଳିଆ। କ'ଣ ସେ ହେଇଛି ନା, କବି କହୁଛନ୍ତି ଅଟାଳିରେ ତୁ ଥିବାର। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପାଳ ବାଳକମାନଙ୍କ ସାଙ୍ଗରେ ଗୋଚାରଣ କରିକିରି, ହଁ, ସନ୍ଧ୍ୟା ସମୟରେ ଆଉ ବଣକୁ ଯାଇଛନ୍ତି ଏବଂ ଗାଈ ଚରେଇକିରି ଯେତେବେଳେ ଆଜ୍ଞା ଫେରି ଆସୁଛନ୍ତି, ବୃଷଭାନୁ ଯେ ମାନା ଇଏ ଅଟାଳିରେ ତୁ ଥିବାର, ଚନ୍ଦ୍ରଶାଳା ଅଟାଳି ଯେଉଁ ପ୍ରାସାଦ ବା କୋଠାଘରର ଚନ୍ଦ୍ରଶାଳା ପୁରରେ ତୁ ଠିଆ ହେଇଥିଲୁ। କାନନୁ ସେ ଆସିବାରୁ, କାନନୁ ସେ ଆସିବାର, ତୁ ଅଟାଳିରେ ଥିବା ସମୟରେ ସେ କାନନରୁ ଗୋଚାରଣ କରି ବା ଗାଈ ବାଛୁରୀ ଧରିକିରି ଆସୁଥିଲେ ସନ୍ଧ୍ୟା ସମୟ, ଅପରାହ୍ନ ସନ୍ଧ୍ୟା ସମୟର କଥା ଇଏ। ଆସିବାର ଅନା ଅନି ଚମତ୍କାର, ତୁ ତାଙ୍କୁ ଚାହୁଁଥିଲୁ, ଅର୍ଥାତ୍ ହେ ଗୋ ସଖୀ, ଗୋ ରାଧେ, ହଁ, ହେ ରାଧେ, ତୁମେ କୃଷ୍ଣଙ୍କୁ ଚାହୁଁଥିଲ ଏବଂ କୃଷ୍ଣଙ୍କର ତମକୁ ଅନୁରୂପ ଭାବ।